ହାଇ ଗାଇସ୍, ସ୍ୱାଗତ କରୁଛି ଆଜିର ଏକ ନ୍ୟୁ ବ୍ଲଗ୍। ତ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ଧାନ ବିଲ କତି କେମିତି ମାରାଯାଏ ଓ ଖଡ଼ି ଚାଷ କେମିତି ହୁଏ ଓ କାଦ କେମିତି ହୁଏ ସେ ବିଷୟରେ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଯେ ବର୍ତ୍ତମାନ ପ୍ରାୟ 2 ମାସ ହୋଇଗଲାଣି, ତ ଧାନ କେମିତି ହେଇଛି ଓ କ'ଣ, ଚାଲନ୍ତୁ ଦେଖିବା। ପ୍ରାୟ 2 ମାସ ପରେ ମୁଁ ଯାହା ଦେଖିଲି, ବର୍ତ୍ତମାନ ଧାନ ତ ଯାହା ବି ଭଲ ହେଇଛି, ତ ପ୍ରାୟ ପାଚିବା ପାଇଁ ଆହୁରି ମାସେ ଖଣ୍ଡେ ଲାଗିଯିବ। ତ ମାସେ ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କଟାଯାଏ ଓ କ'ଣ କ'ଣ ସବୁ ହୁଏ ସେ ବିଷୟରେ ଦେଖେଇବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଓ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।